ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ବହୁତ ଡିଲିସିୟସ୍ ରେସିପି, ସମସ୍ତଙ୍କର ପ୍ରିୟ କ୍ଷୀର ଗଇଁଠା ପିଠାର ରେସିପିଟି। ବଟ୍ ସେଇ କ୍ଷୀର ଗଇଁଠା ପିଠାକୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି, ଯାହାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦେଖିବା ପାଇଁ ଯେମିତିକା ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ମଧ୍ୟ ସେମିତିକା ବହୁତ ହି ଟେଷ୍ଟି। ତ ଏଇ ଡିଫରେଣ୍ଟ ଟାଇପ୍ର ଗଇଁଠା ପିଠା ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଉଛି। ତ ଏଇଠି ଏକ ନୂଆ ପ୍ରକାରର କ୍ଷୀର ଗଇଁଠା ପିଠା ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି କିଛି ଚାଉଳ। ତ ଏଇଠି ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇ ନେଇଛି, ଛୋଟ ଛୋଟ ବାସୁମତୀ ଚାଉଳ ଯେଉଁଟା। ତ ଆପଣମାନେ ଚାହିଁଲେ ଏଇଠି ଅରୁଆ ଚାଉଳ ବି ନେଇପାରିବେ। ତ ଏଇଠି ମୁଁ କେବଳ ଆମ ହାତରେ ଯେଉଁ ଗୋଟେ ମୁଠା ହୁଏ, ସେ ଗୋଟେ ମୁଠା ହିଁ ନେଇ ନେଇଛି ଗୋବିନ୍ଦ ଭୋଗ ଚାଉଳ। ତାକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ଏବେ ୟାକୁ ପୁଣି ଥରେ ମୁଁ ଧୋଇ ନେବି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ସେଥିରେ ମୁଁ ବତୁରା ଆମର ଗୋବିନ୍ଦ ଭୋଗ ଚାଉଳକୁ ମୁଁ ଦେଇଦେଉଛି। ତ ଦେଖନ୍ତୁ, ସବୁତକ ଚାଉଳ ଦେଇସାରିଲା ପରେ ଏବେ ମୁଁ ହାଫ୍ ଗିନାରୁ ବି କମ୍ ପାଣି ଏଥିରେ ଦେଇ ଭଲ ଭାବରେ ଢାଙ୍କୁଣା ଘୋଡ଼େଇ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଠି ଆମର ଚାଉଳ ପେଷ୍ଟର କନସିଷ୍ଟେନ୍ସିଟି ମୁଁ ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି। ତ ଏଇଠି ମୁଁ ପୁରା ଫାଇନ୍ ପେଷ୍ଟ କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ସେଥିରେ ଦେଇଦେଉଛି ଗୋଟେ ଗିନା ମୁଁ ପାଣି। ତ ଏଇଟା ଆମେ ଫାଷ୍ଟ ଜନ୍ତୁଣି ପ୍ରସ୍ତୁତ କରିନେବା କ୍ଷୀର ଗଇଁଠା ପିଠା ପାଇଁ। ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ଚାମଚ ଦେଇଦେଉଛି ମୁଁ ଚିନି। ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ମେଲ୍ଟ କରେଇ ନେବି, ମାନେ ଚିନିକୁ ପାଣି ସହିତ ଭଲ ଭାବରେ ମେଲ୍ଟ କରେଇ ନେବି। ତ ଏଇ ଦେଖନ୍ତୁ, ପାଣି ସହିତ ଚିନି ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଆମର ଚାଉଳର ପେଷ୍ଟ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ସବୁତକ ଚାଉଳର ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ତାପରେ ଏବେ ମୁଁ କଣ୍ଟିନ୍ୟୁ ଚଟୁଟିକୁ ଚଲେଇ ନେବି। ତ ଆସ୍ତେ ଆସ୍ତେ ଆମର ଚାଉଳ ଗୁଡ଼ିକୁ କରେଇରୁ ଛାଡ଼ିବା ପର୍ଯ୍ୟନ୍ତ, ଜନ୍ତୁଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ମୁଁ ଚଲେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ପୁରା ଲୋରେ ହିଁ ରଖିଛି, ହାଇ କରିନି। ତ ଏଇଠି ଦେଖନ୍ତୁ, ଏଇଠି କରେଇରୁ ଜନ୍ତୁଣି ଛାଡ଼ିଗଲାଣି, ମାନେ ଏଇଠି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ତାପରେ ଜନ୍ତୁଣିଟି ହାଲକା ଥଣ୍ଡା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରି ହାତରେ କିଛି ରିଫାଇଣ୍ଡ ଅଏଲ୍ ଦେଇ ମୁଁ ୟାକୁ ଟିକେ ଚକଟି ନେଉଛି ଏଇଭଳିଆ ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଜନ୍ତୁଣିଟିକୁ ଚକଟି ନେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ମାନେ ଚୁନା କିମ୍ବା ମଇଦା ଦେଇ ଆପଣମାନେ ଫାଷ୍ଟ ଏମିତି ହାତରେ ଦେଇଦିଅନ୍ତୁ, ନହେଲେ ପ୍ଲେଟ୍ରେ ଡଷ୍ଟ କରିଦିଅନ୍ତୁ। ତ ଏଇଠି ମୁଁ ଦେଖନ୍ତୁ ନେଇ ନେଇଛି କିଛି ମଇଦା। ତ ମଇଦା ହାତରେ ବି ମୁଁ କିଛି ଡଷ୍ଟ କରିନେଇଛି। ତାପରେ ଛୋଟ ଛୋଟ ନେଇ ମୁଁ ହାତ ସାହାଯ୍ୟରେ ତାକୁ ଏଇଭଳିଆ ରୋଲ୍ କରିନେଉଛି ଦେଖନ୍ତୁ। ତ ଏଇଭଳିଆ ଛୋଟ ଛୋଟ ମୁଁ ପିଠା ବନେଇ ନେଉଛି। ଆପଣ ଯେକୌଣସି ସେପ୍ରେ ବି ଚାହିଁବେ, ଗୋଲ ସେପ୍ରେ ଚାହିଁବେ, ବନେଇ ପାରିବେ। ମୁଁ ଏଇଭଳିଆ ସରୁ ସରୁ ସେପ୍ରେ ବନେଇ ନେଉଛି, ଏଇ ଦେଖନ୍ତୁ। ତ ୟା ଦ୍ୱାରା ପିଠା ଗୁଡ଼ିକ ଆମର ଜଲ୍ଦି ସିଝି ବି ଯିବ। ତ ସବୁତକ ପିଠାକୁ ମୁଁ ଏଇଭଳିଆ ସେପ୍ରେ ସରୁ ସରୁ କରି ସେପ୍ ଦେଇଦେବି। ତ ଏଇ ଦେଖନ୍ତୁ, ସବୁତକ ପିଠା ଗୁଡ଼ିକୁ ମୁଁ ସରୁ ସରୁ ସେପ୍ରେ ବନେଇ ନେଇଛି, ମାନେ ଆମର ଜନ୍ତୁଣି ଗୁଡ଼ିକରେ ମୁଁ ଏଇଭଳିଆ ସରୁ ସରୁ କରି ପିଠା ବନେଇ ନେଇଛି ଆମର କ୍ଷୀର ଗଇଁଠା ପିଠା ପାଇଁ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ଦେଇଦେଉଛି ମୁଁ ହାଫ୍ ଗିନା ଚିନି। ଏବେ ଚିନି ଗୁଡ଼ିକୁ ମୁଁ ମେଲ୍ଟ କରେଇ କ୍ୟାରାମେଲ୍ ବନେଇ ନେବି। ତ ଏଇଠି ମୁଁ ହାଫ୍ ଗିନା ଚିନି ଡାଇରେକ୍ଟ ଦେଇଦେଇଛି, ଯେତିକି ଆମର ମିଠା ଦରକାର। ଆପଣ ଆପଣଙ୍କ ଅନୁସାରେ ମିଠାକୁ ଏଇଠି କମ୍ ବେଶୀ ବି କରିପାରିବେ। ତ ଏଇ ଦେଖନ୍ତୁ, ଏଇଠି ପରଫେକ୍ଟ ଆମର କ୍ୟାରାମେଲ୍ ସବୁ ଚିନିର ବନିଗଲାଣି। ତାପରେ ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଗିନା ପାଣି। ହାଫ୍ ଗିନାରୁ ବି ଅଳ୍ପ ଏଥିରେ ମୁଁ ପାଣି ଦେଉଛି। ପାଣି ଦେବା ଦ୍ୱାରା ଆମର ଯେଉଁ କ୍ୟାରାମେଲ୍ ବନିକି ଅଛି, ସେଗୁଡ଼ିକୁ ଜଲ୍ଦି ମେଲ୍ଟ ହେଇଯିବ। ଦେଲେ ଏଥିରେ ଆମେ କ୍ଷୀର ଦେଲେ କ୍ଷୀରଟି ଆମର କ୍ୟାରାମେଲ୍ ମାନେ କ୍ୟାରାମେଲ୍ ସହିତ ଜଲ୍ଦି ମିଶିଯିବ। ତ ଏଇ ଦେଖନ୍ତୁ, ପାଣି ଦେଇସାରିଲା ପରେ ବହୁତ କମ୍ ଟାଇମ୍ରେ କ୍ୟାରାମେଲ୍ ଆମର ପାଣି ସହିତ ମିଶିଗଲା। ତାପରେ ଏବେ ଏଥିରେ ମୁଁ କ୍ଷୀର ଦେବି। ତ ଏଇଠି ମୁଁ ଦେଢ଼ ଗିନା କ୍ଷୀର ଦେଇଦେଉଛି, ପାଖାପାଖି ମୁଁ 600 ml ଏଠି କ୍ଷୀର ଦେଇଦେଉଛି, ଏଇ ଦେଖନ୍ତୁ। ତ କ୍ଷୀର ଦେଲା ମାତ୍ରେ ଦେଖନ୍ତୁ, କ୍ୟାରାମେଲ୍ ଆଗରୁ ଯେହେତୁ ଆମର ମେଲ୍ଟ ହେଇଥିଲା, ତ ଇଜିଲି କ୍ୟାରାମେଲ୍ଟି ଆମର କ୍ଷୀର ସହିତ ମିଶିଗଲା, ଏଇ ଦେଖନ୍ତୁ। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେବି। ଏବେ କ୍ଷୀର ଗୁଡ଼ିକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। ତ ଏଇ ଦେଖନ୍ତୁ, କ୍ଷୀରରେ ଆମର ଫୁଟ ବି ଆସିଗଲାଣି। ଏବେ ଏଥିରେ ମୁଁ 3ରୁ 4ଟି ଅଳେଇଚକୁ ଛେଞ୍ଚି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଆଡ଼୍ କରୁଛି ମିଲ୍କ ପାଉଡ଼ର। ତ ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମିଲ୍କ ପାଉଡ଼ର ଦେଲେ କ୍ଷୀରଟି ଆମର ଟିକେ ଥିକ୍ ବି ହୁଏ ଆଉ ଖାଇବା ପାଇଁ ଟେଷ୍ଟି ବି ଲାଗେ। ତ ଏ ଦେଖନ୍ତୁ, 2 ଚାମଚ ମିଲ୍କ ପାଉଡ଼ର ଦେଇସାରିଲା ପରେ ୟାକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି କ୍ଷୀର ସହିତ ମିଲ୍କ ପାଉଡ଼ରକୁ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ଆମର ଯେଉଁ ପିଠା ଗୁଡ଼ିକୁ ମୁଁ ସରୁ ସରୁ ପିଠା ଗୁଡ଼ିକୁ ବନେଇ ରଖିଥିଲି, ତାକୁ ଦେଇଦେଉଛି। ତ ଏ ଦେଖନ୍ତୁ, ପିଠା ଗୁଡ଼ିକୁ ଦେଇସାରିଲା ପରେ ପୁଣି ଥରେ ଟିକେ ଚଟୁଟିକୁ ମୁଁ 2ରୁ 3 ମିନିଟ୍ ଚଲେଇ ନେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ କ୍ଷୀର ଆଉ ଆମର ପିଠା ଗୁଡ଼ିକୁ ହେବା ପାଇଁ ଛାଡ଼ିଦେବି।
ତ 15 ମିନିଟ୍ ପରେ ଏଇଠି ଦେଖନ୍ତୁ, କ୍ଷୀର ଆମର ଡଗଡଗ ହେଇ ଫୁଟିଲାଣି ଆଉ ପିଠା ଗୁଡ଼ିକୁ ବି ପରଫେକ୍ଟ ହେଇଗଲାଣି। ତ ଏଇଠି ନୂଆ ପ୍ରକାରର କ୍ଷୀର ଗଇଁଠା ପିଠା ହେଇକି ରେଡ଼ି। ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଏଇଠି ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ତ ଏଇ ଦେଖନ୍ତୁ, ୱାଓ, କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ତ ଗରମା ଗରମ ହେଉ କିମ୍ବା ଥଣ୍ଡା ଥଣ୍ଡା ହେଉ, ଏଇଭଳିଆ କ୍ଷୀର ଗଇଁଠା ପିଠା ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ ଆପଣମାନଙ୍କୁ ଖାଇବା ପାଇଁ ବହୁତ ହି ପସନ୍ଦ ଆସିବ, ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ କିଛି ଡିଫରେଣ୍ଟ ବନେଇ ଦେବା ପାଇଁ ଚାହୁଁଛନ୍ତି, ଏଇଭଳିଆ କ୍ଷୀର ଗଇଁଠା ପିଠା ବି ଆପଣମାନେ ବନେଇ ଦେଇପାରିବେ। ତ ଏଇ ଦେଖନ୍ତୁ, କ୍ଷୀର ଗଇଁଠା ପିଠାର ଟେକ୍ସଚରଟି ମୁଁ ଟିକେ ଲିକ୍ୱିଡ଼ ରଖିଛି, କାହିଁକି ନା ଏଥିରେ ଯେହେତୁ ଆମର ଛୋଟ ଛୋଟ ପକେଇଛେ ସବୁ ଚାଉଳର ପିଠା ଗୁଡ଼ିକୁ, ସେଗୁଡ଼ିକୁ ଯେତେବେଳେ ଥଣ୍ଡା ହେଇଯିବ କ୍ଷୀର ଗଇଁଠା ପିଠାଟି, ସେଇଟା ଅଟୋମେଟିକ୍ ଆମର କ'ଣ ହେଇଯିବ ନା ବହଳିଆ ହେଇଯିବ, ମାନେ ଗାଢ଼ା ହେଇଯିବ। ତ ସେଇ ପାଇଁ ଟିକେ ମୁଁ ହାଲକା ଲିକ୍ୱିଡ଼ ରଖିଛି। ତ ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।